ସ୍ତନ କର୍କଟ ରୋଗ ସମ୍ପର୍କରେ କ୍ରାନ୍ତୀର ସଚେତନତା। ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ କ୍ରାନ୍ତି ଅନୁଷ୍ଠାନ ଓ ଶଶିଭୂଷଣ ରଥ ସରକାରୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ଯୁବ ରେଡ୍କ୍ରସ୍ ଓ ଜାତୀୟ ସେବା ସଂସ୍ଥାର ମିଳିତ ସହଯୋଗରେ ଶଶିଭୂଷଣ ରଥ ସରକାରୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏକ ସ୍ତନ କର୍କଟ ରୋଗ ଓ ଏହାର ଦୂରୀକରଣ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ସ୍ତନ କର୍କଟ ଏକ ମୁଣ୍ଡବ୍ୟଥାର କାରଣ ସାଜିଛି। ଉପଯୁକ୍ତ ଚିକିତ୍ସା ଦ୍ୱାରା ଏହି ରୋଗର ନିରାକରଣ ସମ୍ଭବ ହୋଇଥାଏ। ସଚେତନ କରାଯିବା ଦ୍ୱାରା ଏହି ରୋଗକୁ ମାତ ଦିଆଯାଇପାରିବ। ତେଣୁ ସ୍ତନ କର୍କଟ ରୋଗର ଲକ୍ଷଣ ଏବଂ ଏହାର ନିରାକରଣ ଏବଂ ଚିକିତ୍ସା ବିଷୟରେ ସଚେତନତା ସୃଷ୍ଟି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ରାନ୍ତି ପକ୍ଷରୁ ପ୍ରତି ଲୋକଙ୍କୁ ସଚେତନ କରିବା ସହ କର୍କଟ ରୋଗକୁ ଡରନ୍ତୁ ନାହିଁ, ଏହି ବାର୍ତ୍ତା ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା କ୍ୟାନ୍ସର ସର୍ଭାଇଭର ଡକ୍ଟର ଦେବାନନ୍ଦ ଦାସଙ୍କ ସଭାପତିତ୍ୱରେ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ପ୍ରଥମେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କାହ୍ନୁଚରଣ ପାଢ଼ୀ ସ୍ତନ କର୍କଟ ରୋଗ ଉପରେ ସମ୍ୟକ ସୂଚନା ଦେଇ ଛାତ୍ରୀମାନଙ୍କୁ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସ୍ତନ କର୍କଟ ସଚେତନତା କାର୍ଯ୍ୟକ୍ରମରେ ନାରୀ ହସ୍ପିଟାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ନୀଲାଙ୍ଗିନୀ ଗୋଖେଲ ପାଢ଼ୀ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାନ୍ସର ଡକ୍ଟର ସରୋଜ କୁମାର ଦାସ ରୋଗର କାରଣ, ନିରାକରଣ ଓ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। କ୍ୟାନ୍ସର ସର୍ଭାଇଭର ତପସ୍ୱିନୀ ମିଶ୍ର କିଭଳି ସ୍ତନ କର୍କଟ ରୋଗରୁ ମୁକ୍ତି ପାଇଛନ୍ତି, ତାଙ୍କରି ଅନୁଭୂତି ପରିପ୍ରକାଶ କରିଥିଲେ। ଡକ୍ଟର ପାଢ଼ୀଙ୍କ ଏକ କଣ୍ଢେଇକୁ ମା ରୂପରେ ସଜାଇ ତାରି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର ଭାବରେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦାସ କର୍କଟ ରୋଗରେ ପୀଡ଼ିତ ହୋଇ ସେ କିଭଳି କଷ୍ଟ ପାଇଛନ୍ତି, ତାଙ୍କ ଅନୁଭୂତି ପରିପ୍ରକାଶ କରିବା ସହ କର୍କଟ ରୋଗର ଚିକିତ୍ସା ବର୍ତ୍ତମାନ ସମୟରେ ଅତ୍ୟନ୍ତ ସହଜ ଓ ଏଥିରୁ ଜଣେ ରୋଗୀ ବଞ୍ଚିପାରିବ ଏବଂ କର୍କଟ ରୋଗକୁ ଡରନ୍ତୁ ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି।
तो स्टेज 1 में ही कैंसर पता चल जाएगा। अभी क्या हो रहा है, देखिए, जैसे कि मैं गायनिकोलॉजिस्ट हूँ, तो पहले क्या था, सर्वाइकल कैंसर, मतलब गर्भाशय के मुखद्वार का कैंसर ज़्यादा होता था और ब्रेस्ट कैंसर कम होता था। तो अभी क्या हुआ है, गर्भाशय के मुखद्वार का कैंसर कम क्यों हुआ है?
ଟିକେ ଫ୍ଲିପ୍ ସାଇଡ୍ ଟିକେ କହୁଛି। ସପୋଜ ଗୋଟେ ସ୍ତନରେ ଗେଟା ହେଲା, ଆମେ ଘରେ ଅଛେ, ଆମ ଘରେ ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି, ତ ଆମେ ବହୁତ ଜଲ୍ଦି କହୁଛେ କି ତପସ୍ୱିନୀ ମ୍ୟାଡ଼ାମ ଯେମିତି କହିଲେ କି ତାଙ୍କେ ସେମାନେ ସିଏ କହିଲା ବେଳକୁ ତାକୁ ଲେଟ୍ ହେଇଗଲା। So that is a social taboo. Even if we are educated also, ଆମେ ଏଜୁକେଟେଡ୍ ଥିଲେ ବି ଆମକୁ ଗୋଟେ ଟ୍ୟାବୁ ରହୁଛି କି ବାପାଙ୍କ ସାମ୍ନାରେ କେମିତି କହିବି ସ୍ତନରେ ଗୋଟେ ଗେଟା ପଡ଼ିଲା, କି ମୋ ହଜବେଣ୍ଡ ସାମ୍ନାରେ କେମିତି କହିବି, କିମ୍ବା ଘରେ ଭାଇ ଅଛି, ଭାଇ ସାମ୍ନାରେ କେମିତି କହିବି। So first of all we have to remove the social taboo, okay?
ସଚେତନତା ଜାରି ରହିଲେ କର୍କଟ ମୁକ୍ତ ଭାରତବର୍ଷ ସମ୍ଭବ ବୋଲି ଡକ୍ଟର ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସମାଜସେବୀ ସୀମା ଚୌଧୁରୀ ଉପସ୍ଥିତ ଛାତ୍ରୀମାନଙ୍କୁ ଅର୍ଗାନ ଡୋନେସନ ବିଷୟରେ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ କ୍ରାନ୍ତି ଅନୁଷ୍ଠାନର ଅନିଲ କୁମାର ସେଠୀ, ନିର୍ମଳା ଦାସ, ଶଶିଭୂଷଣ ରଥ ସରକାରୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ଯୁବ ରେଡ୍କ୍ରସ୍ ଓ ଜାତୀୟ ସେବାର ପିଓ ଡକ୍ଟର ମନୀଷା ମିଶ୍ର, ଡକ୍ଟର ସୁମନ ବିନ୍ଦୁ, ଡକ୍ଟର ପ୍ରମିଳା ବେଗ, ଡକ୍ଟର ସ୍ମୃତି ଗନ୍ତାୟତ, ଡକ୍ଟର ନୀତା ଦୁବେ, ଡକ୍ଟର ମନସ୍ୱିନୀ ପାଢ଼ୀ ଓ ଡକ୍ଟର ମଧୁସ୍ମିତା ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।